ଭଟଲି ବ୍ଲକରେ ଆଜି ଅପରାହ୍ନ 3ଟାରେ ଲକ୍ଷ୍ମୀ ବସ୍କୁ ସ୍ୱାଗତ କରାଯାଇଥିଲା। ଏଥିରେ ଭଟଲି ବିଡିଓ ହରେକୃଷ୍ଣ ମେହେର ଯୋଗଦାନ କରିଥିଲେ। ଏହି ସ୍ୱାଗତ ସମାରୋହରେ ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ବରଗଡ଼ ଜିଲ୍ଲା ସରପଞ୍ଚ ସଂଘର ଜିଲ୍ଲା ସଭାପତି ଗୋବିନ୍ଦ ପ୍ରଧାନ, ଭଟଲି ବ୍ଲକ ଉପାଧ୍ୟକ୍ଷା ଲଳିତା ବାଗ, ବିଜୁ ଯୁବ ଜନତା ଦଳର ଭଟଲି ବ୍ଲକ ସଭାପତି ମଦନ ସାହୁ, ନୂଆଗଡ଼ ସରପଞ୍ଚ ଦୁର୍ବାସା ପ୍ରଧାନ, ସେକ୍ସନ ଅଫିସର ବ୍ରହ୍ମସାଗର ଭୋଇ, ରାଜକିଶୋର ମହାନନ୍ଦ, ଚଢ଼େଇଗାଁ ସରପଞ୍ଚ ସତ୍ୟବତୀ ସାହୁ, ହାତୀସର ସରପଞ୍ଚ ଇନ୍ଦିରା ଭୋଇ, କେଲେଣ୍ଡାପାଲି ସରପଞ୍ଚ ସୁବ୍ରତ ବାଗ, କେଶେଇପାଲି ସରପଞ୍ଚ ସୁପାଳ ସାହୁ, ଏବିଡିଓ ଜ୍ୟୋତ୍ସ୍ନାରାଣୀ ଗଡ଼ତିଆ, ଜିପିଓ ମହିମା ସାହୁ, ଟିଟୁ ତାଣ୍ଡି, ଡବ୍ଲ୍ୟୁଇଓ ଲିଲିମା ଧରୁଆ, ଭଟଲି ବ୍ଲକ ବିପିଏମ୍ ଶରତ ନାୟକ, ଡିଇଓ ଦୀପାଂଶୁ ସାହୁ, ସରୋଜ ପାତ୍ର, ପ୍ରମୋଦ ସୁନା, ରଜତ ମେହେର, ପରିମଳ ଅଧିକାରୀ ମନୀଷ ସାହୁ, ଯୋଗାଣ ନିରୀକ୍ଷିକା ସୁନୀତା ନାହାକ, ମିତା ପରିଡ଼ା, ମିତା ଭୋଇ, କାର୍ଯ୍ୟନିର୍ବାହୀ ଅଧିକାରୀ ନବୀନ ସାହୁଙ୍କ ସମେତ ବ୍ଲକ କର୍ମଚାରୀ ଉପସ୍ଥିତ ରହି ଲକ୍ଷ୍ମୀ ବସ୍କୁ ସ୍ୱାଗତ କରିଥିଲେ। ଏହି ଲକ୍ଷ୍ମୀ ବସ୍ ଚାଲିବା ଦ୍ୱାରା ମିଶନ ଶକ୍ତିର ସଭ୍ୟାଙ୍କ ସହ ଅଞ୍ଚଳର ଲୋକେ ମଧ୍ୟ ଉପକୃତ ହୋଇପାରିବେ। କମ୍ ଖର୍ଚ୍ଚ କରି ଗ୍ରାମବାସୀମାନେ ନିଜ ଗ୍ରାମରୁ ବ୍ଲକକୁ ଯାଇପାରିବେ ଏବଂ ସୁବିଧାରେ ନିଜ ଗାଁକୁ ଫେରିପାରିବେ ବୋଲି ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ ସୂଚନା ଦେଇଥିଲେ।